ଜମ୍ମୁ କାଶ୍ମୀର କୁପୱାରାରେ ଭୟଙ୍କର ହିମସ୍ଖଳନ। ଡ୍ୟୁଟି ବେଳେ ମାଚିଲ ଅଞ୍ଚଳରେ ପ୍ରାଣ ହରାଇଲେ 3 ଯବାନ। ସର୍ଚ୍ଚ ଅପରେସନ କରି ମୃତଦେହ ଉଦ୍ଧାର କଲା ସେନା। ଶହୀଦ ଯବାନ ରାଷ୍ଟ୍ରୀୟ ରାଇଫଲ୍ସର ହୋଇଥିବା ସୂଚନା। ଚୟନ କମିଟି ଉପରେ ମହଙ୍ଗା ପଡ଼ିଲା ଟି-20 ବିଶ୍ୱକପ୍ରେ ଭାରତର ପରାଜୟ। ଚେତନ ଶର୍ମାଙ୍କ ସମେତ 5 ଜଣିଆ ସିଲେକ୍ଟର କମିଟି ସଦସ୍ୟଙ୍କୁ ବରଖାସ୍ତ କଲା ବିସିସିଆଇ। ବାଦ ତାଲିକାରେ ଦେବାଶିଷ ମହାନ୍ତିଙ୍କ ନାଁ। ପଦ୍ମପୁର ଭୋଟ ପୂର୍ବରୁ ଚାଷୀ ଓ ରାଜନୈତିକ ଦଳର ଛକାପଞ୍ଝା। ବୀମା ରାଶି ସହିତ ସାର ଯୋଗାଣ ଦାବିରେ ବିଧାନସଭା ଆଗରେ ବିଜେପିର ଅନିର୍ଦ୍ଦିଷ୍ଟ ସତ୍ୟାଗ୍ରହ। ବିଜେଡିର ସମାଲୋଚନା। ତେଣେ ନାମାଙ୍କନ ଯାଞ୍ଚ ପରେ ମଇଦାନରେ 11 ଯୋଦ୍ଧା। ଓଡ଼ିଶା ବନ୍ଦର ନୀତି 2022କୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟ ଶିଶୁ ନୀତି ପ୍ରାରମ୍ଭକୁ ବି ମୋହର। ବର୍ଷକ ଭିତରେ ଲାଗୁ ହେବ ଯୋଜନା। ବଡ଼ମ୍ବା ହାଡୁଆ ନଦୀରେ ଡ୍ୟାମ୍ ନିର୍ମାଣ ପାଇଁ 225 କୋଟି, ରାଉରକେଲାକୁ 100ଟି ମୋ ବସ୍। କଟକ ବାଲିଯାତ୍ରାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରି ସ୍ପେଶାଲ ଅଡିଟ୍ ଦାବି କଲେ ପ୍ରଭାତ ତ୍ରିପାଠୀ। ଜିଲ୍ଲାପାଳ କହିଲେ, ସବୁଥିରେ ରହିଛି ସ୍ୱଚ୍ଛତା। ତେଣେ ବାଲିଯାତ୍ରା ମଞ୍ଚରେ ନବୀନ ବନ୍ଦନାକୁ ନେଇ ପ୍ରଭାତ ଦେବାଶିଷ ବାଗଯୁଦ୍ଧ। ରାଜଧାନୀରେ ଏଣିକି ଘରେ ପୋଷା ଜନ୍ତୁ ରଖିଲେ ନେବାକୁ ପଡ଼ିବ ବିଏମ୍ସିର ଅନୁମତି। ଆସନ୍ତା ସପ୍ତାହ ସୁଦ୍ଧା ଗାଇଡଲାଇନ୍ସ ଆସିବା ନେଇ କମିଶନରଙ୍କ ସୂଚନା। କେତେ ଯୁକ୍ତିଯୁକ୍ତ ପ୍ରସ୍ତାବିତ ପେଟ୍ ଆନିମଲ ନିୟମ, ଉଠିଲା ପ୍ରଶ୍ନ। ଶ୍ରଦ୍ଧା ୱାକର ମର୍ଡର ମାମଲା, ସୈତାନ ପ୍ରେମିକର 5 ଦିନ ଭିତରେ ନାର୍କୋ ଟେଷ୍ଟ କରିବାକୁ ସାକେତ କୋର୍ଟଙ୍କ ନିର୍ଦ୍ଦେଶ। ଝଗଡ଼ା ପରେ ନିଶା ଖାଇ ତଣ୍ଟି ଚିପି ମାରିଥିବାର ମାନିଲା ଅଫତାବ। ସୋସିଆଲ ମିଡିଆ ଚାଟ୍ରୁ ଆସିଲା 2 ବର୍ଷ ତଳର ମାରପିଟ ଘଟଣା। ଏବଂ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ସକାଳ। ସଫଳତାର ସହିତ ମହାକାଶ ଯାତ୍ରା କଲା ଘରୋଇ କମ୍ପାନୀ ସ୍କାଏ ରୁଟ୍ ଏରୋସ୍ପେସ୍ର ବିକ୍ରମ ଏସ୍ ରକେଟ୍। ଇସ୍ରୋ ଓ ଇନ୍ ସ୍ପେସ୍ ସହାୟତାରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ।